ଆମ ଟିଭି ଓଡ଼ିଶାରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକରେ ଆପଣଙ୍କୁ କତାର ବିଷୟରେ କହିବି, how to export to Qatar। କତାରକୁ ଆପଣ କେମିତି ଏକ୍ସପୋର୍ଟ କରିବେ? କତାର ଗୋଟେ ଦେଶ ଅଛି, ଛୋଟ ଦେଶ ଅଛି, ମିଡ଼ିଲ୍ ଇଷ୍ଟରେ ଲୋକେଟେଡ଼ ଅଛି କତାର। କତାର ଗୋଟେ GCC country ଅଛି। GCC ହେଲା Gulf Corporation Council country ଅଛି। GCC କଣ୍ଟ୍ରିରେ ଛଅଟା ଦେଶ ଆସେ: ୟୁନାଇଟେଡ୍ ଆରବ ଏମିରେଟ୍ସ, ସାଉଦି ଆରବିଆ, ଓମାନ, କତାର, ବାହରିନ୍, କୁଏଟ୍, କତାର। ଏସବୁ କଣ୍ଟ୍ରି ଗୁଡ଼ା ହେଲା GCC country, Gulf Corporation Council countries। Gulf Corporation Council country ମାନେ ଅଏଲ୍ ଆଣ୍ଡ ଗ୍ୟାସ୍କୁ ଏକ୍ସପ୍ଲୋର କରନ୍ତି, ଏକ୍ସପୋର୍ଟ କରନ୍ତି। ସେଥିପାଇଁ ଏମାନଙ୍କର ଗୋଟେ ସଂଘ ଅଛି। ଏମାନେ ଗୋଟେ ସଂଘ ଅଛି, ୟାକୁ କୁହାଯାଏ GCC, Gulf Corporation Council। କତାର ଗୋଟେ ଛୋଟ ଦେଶ ଅଛି ଆଉ ବହୁତ ରିଚ୍ କଣ୍ଟ୍ରି ଅଛି, ବହୁତ ଧନୀ ଦେଶ ଅଛି। କତାରରେ ବେଶୀରୁ ବେଶୀ ଅଏଲ୍ ଆଣ୍ଡ ଗ୍ୟାସ୍ ଏକ୍ସପ୍ଲୋର କରାଯାଏ। ଅଏଲ୍ ଆଣ୍ଡ ଗ୍ୟାସ୍ର ଡିସ୍କଭରି ହେଲା ପରେ, କତାର ଗୋଟେ ଗରିବ ଦେଶ ଥିଲା, 70 ପରେ ଯେତେବେଳେ କତାରରେ ଅଏଲ୍ ଡିସ୍କଭରି ହେଲା, ଗ୍ୟାସ୍ ଡିସ୍କଭରି ହେଲା, ତ କତାର ଧୀରେ ଧୀରେ ୱାର୍ଲଡ ୱାଇଡ଼ ଗ୍ୟାସ୍ ଏକ୍ସପୋର୍ଟ କଲା and petroleum, crude oil export କରିକି କତାର ଆଜି ଗୋଟେ one of a richest country in the world। କତାର ଗୋଟେ ବହୁତ ଧନୀ ଦେଶ ଅଛି ପୃଥିବୀରେ। ଆଉ ଯେତିକି ସବୁ କଣ୍ଟ୍ରି ୱାର୍ଲଡ଼ରେ ପେଟ୍ରୋଲିୟମ୍, କ୍ରୁଡ୍ ଅଏଲ୍କୁ ଏକ୍ସପ୍ଲୋର କରନ୍ତି, କଞ୍ଚା ତେଲ, ପେଟ୍ରୋଲିୟମକୁ ଏକ୍ସପୋର୍ଟ କରନ୍ତି, ସେଥିରେ ସବୁ ଦେଶ ଯେମିତି ହେଲା ଆପଣଙ୍କର ନାଇଜେରିଆ, ୟୁନାଇଟେଡ୍ ଆରବ ଏମିରେଟ୍ସ, କତାର, ବାହରିନ୍, କୁଏଟ୍, ସାଉଦି ଆରବିଆ, ରଷିଆ, ନାଇଜେରିଆ, ଭେନେଜୁଏଲା, ଏସବୁ କଣ୍ଟ୍ରିରେ ବେଶୀରୁ ବେଶୀ ପେଟ୍ରୋଲିୟମ, ପେଟ୍ରୋଲ ବାହାରେ। ସେମାନେ କଞ୍ଚା ପେଟ୍ରୋଲକୁ ୱାର୍ଲଡ ୱାଇଡ଼ ଏକ୍ସପୋର୍ଟ କରନ୍ତି। କିନ୍ତୁ କତାର କ'ଣ ଅଛି? କତାର ଓନ୍ଲି ଗୋଟେ ଦେଶ ଅଛି ପୃଥିବୀରେ ଯାହା ପାଖରେ ବେଶୀରୁ ବେଶୀ ଗ୍ୟାସ୍ର ଭଣ୍ଡାର ଅଛି। ଗ୍ୟାସ୍ ଅଛି ତା ପାଖରେ ବେଶୀ ଆଣ୍ଡ ଆପଣଙ୍କର ପେଟ୍ରୋଲ ଅଛି। ତ ଗ୍ୟାସ୍ ବେଶୀ ଥିବା ଯୋଗୁଁ କତାର ପାଖରେ, କତାର ୱାର୍ଲଡ ୱାଇଡ଼ ଏକ୍ସପୋର୍ଟ କରେ। କତାର ଏଇଟା ମନୋପଲି ଥାଏ କତାର, because କତାର ପାଖରେ ବେଶୀରୁ ବେଶୀ ଗ୍ୟାସ୍ ରିଜର୍ଭ ଅଛି। ଗ୍ୟାସ୍ ବିନା ମଣିଷର ଜୀବନ ପୂର୍ଣ୍ଣ ହୋଇପାରିବନି। ଆମକୁ ଡେଲି ଲାଇଫ୍ରେ ଗ୍ୟାସ୍ ଦରକାର। ମର୍ଣ୍ଣିଂରେ ଉଠିବେ ଆପଣ, ରନ୍ଧାରନ୍ଧି କରିବେ, ଗ୍ୟାସ୍ ଦରକାର। ଗାଡ଼ି ଚାଲିବା ପାଇଁ ଗ୍ୟାସ୍ ଦରକାର। ତ ମେନ୍ ଏନର୍ଜି ହେଲା ଗ୍ୟାସ୍ ଆଣ୍ଡ ପେଟ୍ରୋଲିୟମ୍। ସେ ଦୁଇଟା ପ୍ରଡ଼କ୍ଟକୁ ଏକ୍ସପୋର୍ଟ କରିକି କତାର ଆଜି ରିଚ୍ କଣ୍ଟ୍ରି, ଧନୀ ଦେଶ ବନିଯାଇଛି। କତାରର ରାଜଧାନୀର ନାଁ ହେଲା ଦୋହା। ଦୋହା ତାର ରାଜଧାନୀ। ଆଉ କତାରରେ ପପୁଲେସନ୍ ହେଲା 2023 ଜନଗଣନା ଦ୍ୱାରା 27 ଲାଖ, 27 ଲକ୍ଷର ଲୋକ ସଂଖ୍ୟା। ବହୁତ ଛୋଟ ଦେଶ, ପପୁଲେସନ୍ ବହୁତ କମ୍ ଅଛି, 27 ଲକ୍ଷର ଲୋକ ସଂଖ୍ୟା। କତାରର ନିଜର ଲୋକ ସଂଖ୍ୟା ବହୁତ କମ୍, ଆପ୍ରୋକ୍ସିମେଟଲି 3 ଲକ୍ଷ ଏବଭ ନିଜ ଲୋକ, କତାରୀ ନ୍ୟାସନାଲ୍ସ। ବଟ୍ ଅଦର ନ୍ୟାସନାଲିଟି ଆଉ ଅନ୍ୟ ସିଟିଜେନ୍ ମାନେ, ଅନ୍ୟ ଦେଶର ଲୋକମାନେ ଆସି କତାରରେ କାମ କରୁଛନ୍ତି, ତାଙ୍କର ସେ ଲୋକ ସଂଖ୍ୟା ବେଶୀ। ଯେମିତିକା ଇଣ୍ଡିଆନ୍ ମାନେ ବେଶୀରୁ ବେଶୀ କତାରରେ ଅଛନ୍ତି, କାମ କରୁଛନ୍ତି, ସେଠି ରହୁଛନ୍ତି, ବିଜନେସ୍ କରୁଛନ୍ତି। ତ ଇଣ୍ଡିଆନ୍ ପପୁଲେସନ୍ ଇନ୍ କତାର ହେଲା 7 ଲାଖ, 7 ଲକ୍ଷ। ତାପରେ ଆସିଲା ନେପାଳୀ। ନେପାଳୀମାନଙ୍କର, ନେପାଳୀ ସିଟିଜେନଙ୍କର ପପୁଲେସନ୍ ଅଛି 4,30,000। ପାକିସ୍ତାନୀଙ୍କର ସିଟିଜେନଙ୍କର 1.5 ଲକ୍ଷ, ଆପ୍ରୋକ୍ସିମେଟଲି 1.5 ଲକ୍ଷ ପପୁଲେସନ୍ ଅଛନ୍ତି। ଦେନ୍ ଆସୁଛି ଆପଣଙ୍କ ବାଂଲାଦେଶୀ, ଆପ୍ରୋକ୍ସିମେଟଲି 2 ଲାକ୍ସ। ଦେନ୍ ଆପଣଙ୍କର ଶ୍ରୀଲଙ୍କାନ ଅଛନ୍ତି, ଫିଲିପିନ୍ସରୁ ଅଛନ୍ତି, ଆଫ୍ରିକାନ୍ କଣ୍ଟ୍ରିରୁ ଅଛନ୍ତି, ଇଜିପ୍ସିଆନ୍ ଅଛନ୍ତି, ୟୁରୋପିଆନ୍ କଣ୍ଟ୍ରି ଅଛନ୍ତି। ତ ପୃଥିବୀର ବହୁତ ଦେଶର ଲୋକମାନେ ଆସିକି କତାରରେ ଚାକିରି କରୁଛନ୍ତି, ରହୁଛନ୍ତି, ବିଜନେସ୍ କରୁଛନ୍ତି। ତାଙ୍କ ପପୁଲେସନ୍ ବେଶୀ ଅଛି କତାରୀ ସିଟିଜେନଙ୍କର। କତାର ସିଟିଜେନ୍ ମାନେ କମ୍ ଅଛନ୍ତି, କତାର ନ୍ୟାସନାଲିଟି କମ୍ ଲୋକ ଅଛନ୍ତି। ଆଉ କତାରରେ ଆପଣ ତାଙ୍କର ଭାଷା ହେଲା, ଅଫିସିଆଲ ଲାଙ୍ଗୁଏଜ ହେଲା Arabic language। Also English is widely spoken। ଏଠିକାର ଲୋକମାନେ ଇଂଲିଶ ବି କଥା କୁହନ୍ତି, ଅଲସୋ ଆରବିକ୍ ତାଙ୍କର ଅଫିସିଆଲ ଲାଙ୍ଗୁଏଜ। କତାର ପାଖରେ ମେନଲି ଗୋଟେ ବଡ଼ ପୋର୍ଟ ଅଛି। କତାରର ଦୋହାରେ ତାଙ୍କର ନିଜର ବଡ଼ ପୋର୍ଟ ଅଛି ଆଉ ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି, ଦୋହା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଦୁଇଟା, ୱାନ୍ ପୋର୍ଟ, ଗୋଟେ ସି ପୋର୍ଟ ଅଛି, ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି। କତାର ନେବରିଂ କଣ୍ଟ୍ରି, ପଡ଼ୋଶୀ ଦେଶମାନେ ହେଲେ ସାଉଦି ଆରବିଆ। ସାଉଦି ଆରବିଆ ତାଙ୍କର ଇମିଡ଼ିଏଟ୍ ପଡ଼ୋଶୀ, ଇମିଡ଼ିଏଟ୍ ପାର୍ଟନର ଅଛନ୍ତି। ସାଉଦି ଆରବିଆ ଆଣ୍ଡ କତାରର ଲ୍ୟାଣ୍ଡ ବର୍ଡ଼ର ଲାଗିଛି, I mean ତାଙ୍କର ବାଇ ରୋଡ଼ ଦ୍ୱାରା ଯିବା ଆସିବା ଅଛି, ଟ୍ରେଡ୍ ଚାଲୁଛି। ତ ବେଶୀରୁ ବେଶୀ ପ୍ରଡ଼କ୍ଟ କତାର ଇମ୍ପୋର୍ଟ କରେ ସାଉଦି ଆରବିଆରୁ, ଅଲସୋ ତାର ଅଦର କଣ୍ଟ୍ରିରୁ ଇମ୍ପୋର୍ଟ କରେ। କତାର ରିଚ୍ କଣ୍ଟ୍ରି ଅଛି। ତାର କରେନ୍ସିର ନାଁ ହେଲା କତାରୀ ରିଆଲ। କତାରୀ ରିଆଲର ଇଣ୍ଡିଆନ୍ କନଭର୍ସନ୍ ରେଟ୍ ଅଛି ଆପ୍ରୋକ୍ସିମେଟଲି 21, 22, 23 ଟଙ୍କା। ତ ଆଜିର ତାରିଖରେ ଯଦି ଆପଣ କନଭର୍ଟ କରିବେ କତାରୀ ରିଆଲ ଟୁ ଇଣ୍ଡିଆନ୍ ରୁପିସ୍, ତ 22 ଟଙ୍କା ଏବଭ୍ ମିଳିବ, 22 ଟଙ୍କା। ଆଉ କତାରର ରିଚ୍ କଣ୍ଟ୍ରି ଥିବା ଯୋଗୁଁ, ଧନୀ ଦେଶ ଥିବା ଯୋଗୁଁ କତାର ୱାର୍ଲଡ ୱାଇଡ଼ ବହୁତ ସାରା କଣ୍ଟ୍ରିରୁ ଇମ୍ପୋର୍ଟ କରେ। କତାର ଇମିଡ଼ିଏଟ୍ ଟ୍ରେଡ଼ିଂ ପାର୍ଟନର୍ସ ହେଲେ India, Iran, Turkey, China and all the European countries, Saudi Arabia, Qatar, I mean Bahrain and UAE। ତ କତାରର ଇମିଡ଼ିଏଟ୍ ଟ୍ରେଡ଼ିଂ ପାର୍ଟନର୍ସ। ତ କତାର ଏଇସବୁ ଦେଶରୁ ବେଶୀରୁ ବେଶୀ ଇମ୍ପୋର୍ଟ କରେ, ଏକ୍ସପୋର୍ଟ କରେ। ଠିକ୍ ଅଛି। ଆଉ କତାରର ନେବରିଂ କଣ୍ଟ୍ରି ହେଇଗଲା ସାଉଦି ଆରବିଆ, UAE and Bahrain, ଇରାନ, ଏସବୁ କଣ୍ଟ୍ରି ହେଲେ ତାର ଚାରିପାଖରେ କଣ୍ଟ୍ରି ମାନେ ଅଛନ୍ତି। ତ ଇମିଡ଼ିଏଟ୍ ପଡ଼ୋଶୀ ହେଲେ ସାଉଦି ଆରବିଆ। ତ କତାର କେଉଁ କେଉଁ ପ୍ରଡ଼କ୍ଟ ଇମ୍ପୋର୍ଟ କରେ, କେଉଁ କେଉଁ ପ୍ରଡ଼କ୍ଟ ଏକ୍ସପୋର୍ଟ କରେ, ତା ଉପରେ କହିବା। ତ କତାର ଏକ୍ସପୋର୍ଟ କରେ, ଅଏଲ୍ ଆଣ୍ଡ ଗ୍ୟାସ୍ ଏକ୍ସପୋର୍ଟ କରେ, ଆଉ କତାର ପାଖରେ କିଛି ନାହିଁ। Qatar imports everything. କତାର ସବୁ ପ୍ରଡ଼କ୍ଟ ଇମ୍ପୋର୍ଟ କରେ। ତ India is the main leading trade partner କତାରରେ। ତ ଇଣ୍ଡିଆରୁ ବେଶୀରୁ ବେଶୀ ପ୍ରଡ଼କ୍ଟ ଯାଏ ଫୁଡ଼୍ ଆଣ୍ଡ ବେଭରେଜେସ୍, ଯେତିକି ଖାନା ପିନା ଚିଜ୍ ଇଣ୍ଡିଆ ଏକ୍ସପୋର୍ଟ କରେ ତ କତାର। ବିଲ୍ଡିଂ ମ୍ୟାଟେରିଆଲ୍ସ, କନଷ୍ଟ୍ରକ୍ସନ୍ ମ୍ୟାଟେରିଆଲ୍ସ, ଆପଣଙ୍କର ସିମେଣ୍ଟ ଆଣ୍ଡ ବାଲି, ସିମେଣ୍ଟ ଆଣ୍ଡ ଲୁହା ଆଣ୍ଡ ଯେତିକି ସବୁ କନଷ୍ଟ୍ରକ୍ସନ୍ ମ୍ୟାଟେରିଆଲ୍ସ ଗୁଡ଼ା ଇଣ୍ଡିଆ ଏକ୍ସପୋର୍ଟ କରେ ଟୁ କତାର। ତାପରେ ଆସିଲା ଭେଜିଟେବୁଲ୍ ଆଣ୍ଡ ଫ୍ରୁଟ୍ସ। ଇଣ୍ଡିଆରୁ ଏଭ୍ରି ଡେ ସିପମେଣ୍ଟ ଯାଏ କତାରକୁ ଫ୍ରୁଟ୍ସ, ଭେଜିଟେବୁଲ୍ସ, ଯେତିକି ଫଳ ପନିପରିବା ଇଣ୍ଡିଆ ଏକ୍ସପୋର୍ଟ କରେ। ତ ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି କତାରକୁ ଇଣ୍ଡିଆ କେଉଁ କେଉଁ ପ୍ରଡ଼କ୍ଟ ଏକ୍ସପୋର୍ଟ କରେ ଆଉ ୱାର୍ଲଡ ୱାଇଡ଼ ପୃଥିବୀର ଅନ୍ୟ ଦେଶରୁ କତାର କେଉଁ କେଉଁ ପ୍ରଡ଼କ୍ଟ ଇମ୍ପୋର୍ଟ କରେ, ତା ଲିଷ୍ଟ କରିକି ଦେଖେଇବି। ଆଉ କତାରରୁ କେମିତି ଆପଣ ଏକ୍ସପୋର୍ଟ ଅର୍ଡ଼ର ପାଇବେ, ସେଥିପାଇଁ କତାରର ଇମ୍ପୋର୍ଟାଣ୍ଟ ୱେବସାଇଟ୍ ସବୁ ଦେଖାଉଛି, କତାରର ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ପେପର ଦେଖାଉଛି, କତାରର ଯେତିକି ସବୁ ମାର୍କେଟ ଅଛି ସେଟା ଲିଷ୍ଟ କରିକି ଦେଖାଉଛି। ତ ଆପଣ ଆପଣଙ୍କର କମ୍ପ୍ୟୁଟର, ଲ୍ୟାପଟପ୍ ଆଣ୍ଡ ଆପଣଙ୍କର ନୋଟପ୍ୟାଡ଼ରେ ଲିଷ୍ଟ କରିଦିଅନ୍ତୁ। ଏଇସବୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣଙ୍କୁ କତାରରୁ ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ହେଲ୍ପ କରିବ। ଆପଣଙ୍କୁ ଡିଟେଲ୍ସରେ ଦେଖାଇଦେଲି କତାର କ'ଣ କ'ଣ ପ୍ରଡ଼କ୍ଟସ୍ ଇମ୍ପୋର୍ଟ କରେ, ଇଣ୍ଡିଆ କେଉଁ କେଉଁ ପ୍ରଡ଼କ୍ଟସ୍ ଏକ୍ସପୋର୍ଟ କରେ। ତ ଆପଣ କ'ଣ କ'ଣ ପ୍ରଡ଼କ୍ଟ ଓଡ଼ିଶାରୁ ଏକ୍ସପୋର୍ଟ କରିପାରିବେ? ମାଛ, ଯେତିକି ଆପଣଙ୍କର ନଦୀ ମାଛ, ଆପଣଙ୍କର ପୋଖରୀ ମାଛ, ସେଗୁଡ଼ା କତାରରେ ବହୁତ ଡିମାଣ୍ଡ ଅଛି। Indians, Pakistani, Nepalese, Sri Lankan and Bangladesh, ଏଇ ଲୋକମାନେ ବେଶୀରୁ ବେଶୀ କତାରରେ ଅଛନ୍ତି। କତାରରେ Indian restaurant, Bangladeshi, Pakistani and Nepalese restaurant ବହୁତ ଅଛି। ସେଠି ଡେଲି ତାଙ୍କର ରେଷ୍ଟୁରାଣ୍ଟରେ ଦରକାର ପଡ଼େ ଆପଣଙ୍କର ସୁଇଟ୍ ୱାଟର ଫିସ୍, ନଦୀ ମାଛ, ପୋଖରୀ ମାଛ। ଯଦି ଆପଣ ରୋହି ମାଛକୁ ପ୍ରୋସେସ୍ କରିକି, ପ୍ରୋସେସ୍ ମାନେ ତାକୁ ଜଷ୍ଟ ପ୍ୟାକିଂ କରିକି, ଯେଟା ଆପଣଙ୍କ ଫାଇବର ଇଏରେ ପ୍ୟାକିଂ କରିକି ଆପଣ ଏକ୍ସପୋର୍ଟ କରିପାରିବେ। ଡେଲି ଆପଣ ଟନ୍ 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 ହିସାବରେ ରୋହି ମାଛକୁ ଏକ୍ସପୋର୍ଟ କରିପାରିବେ। ଏଭ୍ରି ଡେ ଆନ୍ଧ୍ରପ୍ରଦେଶ, କେରଳ ଆଣ୍ଡ ତାମିଲନାଡ଼ୁରୁ ଏଭ୍ରି ଡେ ନଦୀ ମାଛ, ପୋଖରୀ ମାଛ, ମେନଲି ରୋହି ମାଛ ଏକ୍ସପୋର୍ଟ ହେଉଛି ଟୁ କତାର। ମିଆଁମାରରୁ ରୋହି ମାଛ, ମିଆଁମାର, ଇଣ୍ଡିଆ ଆଣ୍ଡ ବାଂଲାଦେଶ, ଏଇ ତିନିଟା ଦେଶରୁ ବେଶୀରୁ ବେଶୀ ଏଭ୍ରି ଡେ ପ୍ରତିଦିନ ରୋହି ମାଛ ଏକ୍ସପୋର୍ଟ ହେଉଛି ଟୁ କତାର। କାହିଁକିନା କତାରରେ ବହୁତ ସାରା ଇଣ୍ଡିଆନ୍ସ ଅଛନ୍ତି, 7 ଲକ୍ଷ ଇଣ୍ଡିଆନ୍ ଅଛନ୍ତି, ବାଂଲାଦେଶୀ ଅଛନ୍ତି, ଦେନ୍ ଆପଣଙ୍କର ଶ୍ରୀଲଙ୍କାନ ଅଛନ୍ତି, ନେପାଲିଜ୍ ଅଛନ୍ତି। ତ ନର୍ମାଲି ବାଂଲାଦେଶୀ ଆଣ୍ଡ ଇଣ୍ଡିଆନ୍ ସେମାନେ ରୋହି ମାଛ, ପୋଖରୀ ମାଛ, ନଦୀ ମାଛ ଖାଆନ୍ତି। ପାକିସ୍ତାନୀ ଏତେ ଖାଆନ୍ତିନି, ନେପାଲିଜ୍ ଏତେ ଖାଆନ୍ତିନି ଆଣ୍ଡ ଶ୍ରୀଲଙ୍କାନ ବି ଖାଆନ୍ତି। ସେଥିପାଇଁ ଆପଣ ଯଦି ରୋହି ମାଛ ଏକ୍ସପୋର୍ଟ କରନ୍ତି, ରୋହି ମାଛ ଆଉ ଏନି କାଇଣ୍ଡ ଅଫ୍ ପ୍ରତ୍ୟେକ ପୋଖରୀ ମାଛ, ଛୋଟ ମାଛ ଆଣ୍ଡ ବଡ଼ ମାଛକୁ ଆପଣ ପ୍ୟାକିଂ କରିକି, ତାକୁ ପ୍ରୋସେସ୍ କରିବା ଦରକାର ନାହିଁ, ଡେଲି ପ୍ୟାକିଂ କରିବେ, ଯେଟା ସୋଲୋରେ ଆପଣଙ୍କର ପ୍ୟାକିଂ ଆସେ, ପ୍ୟାକିଂ କରିକି ଡେଲି ଆପଣ ବାଇ ଏୟାର କାର୍ଗୋ ଦ୍ୱାରା ଏକ୍ସପୋର୍ଟ କରିପାରିବେ। ଭୁବନେଶ୍ୱର ଟୁ କତାର ଫ୍ଲାଇଟ୍ସରେ ପଳେଇଯିବ। ଆପଣ DHL ସହିତ କଣ୍ଟାକ୍ଟ କରିବେ, DHL daily ଆପଣଙ୍କର ମାଛକୁ ପ୍ୟାକ୍ କରିକି କତାର ପଠାଇଦେବ। ଠିକ୍ ଅଛି। ତ ଡେଲି ଆପଣ ଯଦି process fish, process sea food export କରିବେ, ତ କତାରକୁ ଏକ୍ସପୋର୍ଟ କରିପାରିବେ। ଶୁଖୁଆ, ଡ୍ରାଏ ଫିସ୍, ଶୁଖୁଆକୁ ଡେଲି ଏକ୍ସପୋର୍ଟ କରିପାରିବେ ଟୁ କତାର।
ଆଣ୍ଡ ଫଳ ପନିପରିବା। ଡେଲି ଆପଣ ଫଳ ପନିପରିବାକୁ ଓଡ଼ିଶାରୁ ସୋର୍ସ କରିକି, ପ୍ରୋସେସ୍ କରିକି, ପ୍ରୋସେସ୍ ମାନେ ପ୍ୟାକିଂ କରିକି, ଠିକ୍ ଭାବରେ ପ୍ୟାକିଂ କରିକି ଏୟାର କାର୍ଗୋ ଦ୍ୱାରା ପଠାଇ ପାରିବେ। ତ ଡେଲି ଯେମିତିକି ଆମର ଲଙ୍କା, କଞ୍ଚା ଲଙ୍କା, ଶାଗ ଆଉ କଦଳୀ ପତ୍ର, ଏଇସବୁ ପ୍ରଡ଼କ୍ଟ ଗୁଡ଼ା ଡେଲି ଯାଇପାରିବ ବାଇ ଏୟାର କାର୍ଗୋ ଦ୍ୱାରା, ବାଇ ଫ୍ଲାଇଟ୍ ଦ୍ୱାରା ଭୁବନେଶ୍ୱର ଟୁ ଦୋହା କତାର ଆପଣ ପଠାଇ ପାରିବେ। ସେଥିପାଇଁ ଏୟାର କାର୍ଗୋରେ ଏକ୍ସପୋର୍ଟ କରିବା ପାଇଁ ଆପଣ DHL ସହିତ କଣ୍ଟାକ୍ଟ କରିବେ, DHL ସହିତ ଆକାଉଣ୍ଟ ଖୋଲିବେ। DHLର ଡେଲିଭରି ବଏଜ୍, ଡେଲିଭରି ତାଙ୍କ କାର୍ଗୋ କମ୍ପାନୀ, ତାଙ୍କ କାର୍ଗୋ ଡେଲିଭରି ଟିମ୍ ଆପଣଙ୍କର ଅଫିସରୁ, ଆପଣଙ୍କ ଘରୁ, ଆପଣଙ୍କର ଫ୍ୟାକ୍ଟ୍ରିରୁ ଆସିକି ଡେଲି ପ୍ରଡ଼କ୍ଟ ନେଇକି ଏକ୍ସପୋର୍ଟ କରିଦେବେ। ଠିକ୍ ଅଛି? କିନ୍ତୁ ସେଥିପାଇଁ ଆପଣଙ୍କୁ ଦରକାର ଜଣେ ଇମ୍ପୋର୍ଟର, ଯିଏ ବାଇ କରିବ ଫ୍ରମ୍ କତାର। ଠିକ୍ ଅଛି? ଆଉ କେଉଁ କେଉଁ ପ୍ରଡ଼କ୍ଟ ଓଡ଼ିଶାରୁ ଏକ୍ସପୋର୍ଟ କରିପାରିବେ? ଆପଣଙ୍କ ଲୁହା ଯେତିକି ଆଇରନ୍ ଷ୍ଟିଲ୍ ଏକ୍ସପୋର୍ଟ କରିପାରିବେ। କିଚେନ୍ ଆପ୍ଲିଆନ୍ସେସ୍, ଇଣ୍ଡିଆ ଓଡ଼ିଶାରେ ବହୁତ ମିଳୁଛି ଆଲୁମିନିୟମ। ତ ଆଲୁମିନିୟମରେ ଯେତିକି ସବୁ ପ୍ରଡ଼କ୍ଟ ଗୁଡ଼ା, କିଚେନ୍ ଆପ୍ଲିଆନ୍ସେସ୍କୁ, ଷ୍ଟିଲ୍ ଆପ୍ଲିଆନ୍ସେସ୍କୁ ଆପଣ କତାରକୁ ଏକ୍ସପୋର୍ଟ କରିପାରିବେ। ଫାଇନେଷ୍ଟ ରାଇସ୍, ଓଡ଼ିଶାରୁ ଆପଣ ରାଇସ୍ ଏକ୍ସପୋର୍ଟ କରିପାରିବେ। ଫିଲହାଲ ରାଇସ୍, ମୋଟା ଚାଉଳର ଏକ୍ସପୋର୍ଟ ବ୍ୟାନ୍ ଅଛି, because ଏ ବର୍ଷ ଭଲ ଚାଷ ହେଇନାହିଁ ବୋଲି। ତ ଆଗକୁ ଯଦି ଖୋଲିବ, ମୋଟା ରାଇସ୍ ଆପଣ ଏକ୍ସପୋର୍ଟ କରିପାରିବେ। କତାରରେ ଆପ୍ରୋକ୍ସିମେଟଲି 15 ଲକ୍ଷ ଏକ୍ସପାଟ୍ସ ଅଛନ୍ତି, 15 ଲକ୍ଷ ଅଲଗା ଅଲଗା ଦେଶର ଲୋକ କାମ କରୁଛନ୍ତି, ଲେବର ମାନେ କନଷ୍ଟ୍ରକ୍ସନ୍ ୱାର୍କର କାମ କରୁଛନ୍ତି। ସେଥିପାଇଁ ମୋଟା ଚାଉଳ ଆପଣ ଓଡ଼ିଶାରେ ମୋଟା ଚାଉଳ ଏକ୍ସପୋର୍ଟ କରିପାରିବେ। ଆଉ ପତଳା ଚାଉଳ, ବାସମତୀ ରାଇସ୍କୁ ଆପଣ ପ୍ୟାକିଂ କରିକି, ବ୍ରାଣ୍ଡିଂ କରିକି, ବ୍ରାଣ୍ଡ କରିକି କତାରକୁ ଏକ୍ସପୋର୍ଟ କରିପାରିବେ। ତ ଡେଲି ଆପଣ ଫଳ, ପନିପରିବା, ରାଇସ୍, ମାଛ ଏସବୁ ଏକ୍ସପୋର୍ଟ କରିପାରିବେ। ଆଉ ଆପଣ ଏକ୍ସପୋର୍ଟ କରିପାରିବେ ଓଡ଼ିଶାରୁ ଆପଣଙ୍କ ଲୁହା ପଥର। କତାରରେ ପାନପତ୍ରର ବହୁତ ଡିମାଣ୍ଡ ଅଛି। ପାନପତ୍ରକୁ ଆପଣ ରେଡ଼ି କରିକି ଏକ୍ସପୋର୍ଟ କରିପାରିବେ। ଲାଷ୍ଟ ଟାଇମ୍ ମୁଁ ଭିଡ଼ିଓ ବନେଇଥିଲି, କାଉଡଙ୍ଗ ଗୋବର ଉପରେ ବନେଇଥିଲି ଭିଡ଼ିଓ। କତାରରେ ଏବେ ବହୁତ ଚାଷ ଷ୍ଟାର୍ଟ ହେଇଗଲାଣି। କତାରୀ ଗଭର୍ଣ୍ଣମେଣ୍ଟ ପ୍ରମୋଟ୍ କରୁଛି ତାଙ୍କ ଯେଉଁ ଫାର୍ମର୍ସକୁ ଗ୍ରୋ କରିବା ପାଇଁ, ଏଗ୍ରିକଲଚର ଇଣ୍ଡଷ୍ଟ୍ରିକୁ ଗ୍ରୋ କରିବା ପାଇଁ। ତେଣୁ ଆପଣଙ୍କର ଯେତିକି ଆଗ୍ରୋ ଫୁଡ଼୍, ଆଗ୍ରୋ ପ୍ରଡ଼କ୍ଟ ପାଇଁ ଆପଣଙ୍କ ପାଖରେ ଯଦି କାଉଡଙ୍ଗ ଅଛି, କାଉଡଙ୍ଗର ପ୍ୟାକିଂ କରିକି 1 କିଲୋ ପାଖରୁ ନେଇକି 25 କିଲୋ ପର୍ଯ୍ୟନ୍ତ ପ୍ୟାକିଂ କରିକି ଆପଣ କତାରକୁ ଏକ୍ସପୋର୍ଟ କରିପାରିବେ। ତ ଏଇସବୁ ପ୍ରଡ଼କ୍ଟକୁ ଆପଣ ଯେତିକି ସବୁ ଦେଖେଇଦେଲି, ଏଇସବୁ ପ୍ରଡ଼କ୍ଟକୁ ସୋର୍ସ କରିକି ଆପଣ କତାରକୁ ଏକ୍ସପୋର୍ଟ କରିପାରିବେ। ଆଉ କତାରରୁ ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ହେଲେ ଆପଣ କ'ଣ କରିବେ? ଇଣ୍ଡିଆ ଭିତରେ ଯେ ଇଣ୍ଡିଆର ଟ୍ରେଡ୍ ପୋର୍ଟାଲ ଦେଖେଇଦେଲି, IndiaMART.com, TradeIndia.com, ଏଇସବୁ ସାଇଟ୍ ଗୁଡ଼ା ହେଲା ଇଣ୍ଡିଆର ଟ୍ରେଡ୍ ପୋର୍ଟାଲ। ସେଥିରେ ରେଜିଷ୍ଟର କରିକି ଆପଣ ଆପଣଙ୍କ କମ୍ପାନୀକୁ ଲିଷ୍ଟ କରିଦେବେ। ତାପରେ ପ୍ରଡ଼କ୍ଟ ସୋର୍ସ କରିବେ ଅଲଗା ଅଲଗା ଏରିଆରୁ, ଅଲଗା ଅଲଗା ଷ୍ଟେଟ୍ ଅଫ୍ ଇଣ୍ଡିଆରେ ଆପଣ ପ୍ରଡ଼କ୍ଟକୁ ସୋର୍ସ କରିବେ। ଫ୍ୟାକ୍ଟ୍ରି ଓନରକୁ କଣ୍ଟାକ୍ଟ କରିକି ପ୍ରଡ଼କ୍ଟକୁ ସୋର୍ସ କରିକି କତାରକୁ ଏକ୍ସପୋର୍ଟ କରିବେ। ସେଇଭଳିଆ ଆପଣଙ୍କର ଇଣ୍ଡିଆ, ଗ୍ଲୋବାଲ ଆଣ୍ଡ କତାରର ଯେତିକି ସବୁ ଇମ୍ପୋର୍ଟାଣ୍ଟ ୱେବସାଇଟ୍ ଦେଖେଇଦେଲି, ସେ ୱେବସାଇଟ୍ରେ ରେଜିଷ୍ଟର କରିବେ। ଆପଣଙ୍କ କମ୍ପାନୀକୁ ରେଜିଷ୍ଟର କରିକି ଆପଣଙ୍କ କମ୍ପାନୀର ୱେବସାଇଟ୍, ଆପଣଙ୍କ ନାଁ, ଇମେଲ୍ ID, WhatsApp ସବୁକିଛି ରେଜିଷ୍ଟର କରିକି ଏଡ଼୍ କରିଦେବେ। ଏଡ଼୍ କରିଦେଲା ପରେ କତାର ଇଣ୍ଡିଆ ଆଣ୍ଡ ଗ୍ଲୋବାଲ ୱେବସାଇଟ୍ରେ ଆପଣଙ୍କ କମ୍ପାନୀ ରେଜିଷ୍ଟର ହେଇଗଲା। କତାରର ବାୟର୍ସ ମାନେ ଯେତେବେଳେ ରେଜିଷ୍ଟର କରିକି ପ୍ରଡ଼କ୍ଟ ବାଏ କରିବା ପାଇଁ ସୋର୍ସ କରିବେ, ସୋର୍ସ କରିବା ପାଇଁ ଚାହିଁବେ, ତ ଆପଣଙ୍କର କମ୍ପାନୀ ତାଙ୍କୁ ଦେଖାଦେବ, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। କତାରରେ ବହୁତ ସାରା ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ପେପର ଦେଖାଇଦେଲି। କତାର ଇଂଲିଶ ନ୍ୟୁଜ୍ ପେପର ହେଲା gulftimes.com। gulftimes.comରେ କ୍ଲାସିଫାଏଡ୍ ସେକ୍ସନକୁ ଯାଇକି ଅନଲାଇନ୍ରେ, ଅଫଲାଇନ୍ରେ ଆପଣ ଆଡ଼ଭର୍ଟାଇଜମେଣ୍ଟ କରିବେ ଇଂଲିଶରେ, ଆରବିକରେ, କି ଜଣେ ଆପଣ ଇଣ୍ଡିଆର ଟ୍ରେଡ୍ କମ୍ପାନୀ ଅଛନ୍ତି, trading company, export company, manufacturing company ଅଛନ୍ତି, ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି to Qatar and you are looking for a importer or distributor or dealer. ଆପଣଙ୍କୁ କତାରରୁ ଦରକାର ଜଣେ ଇମ୍ପୋର୍ଟର, ଯିଏ ବାଇ କରିବ ଆପଣଙ୍କ ପ୍ରଡ଼କ୍ଟକୁ। ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଦେଖିକି କତାରର ବାୟର ମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। କତାରରେ ବେଶୀରୁ ବେଶୀ Indian traders, Indian importers, Indian businessman ଅଛନ୍ତି। Also Egyptian, Iraqi, Irani, African, Sudanese, Pakistani, Bangladeshi traders ମାନେ ଅଛନ୍ତି। ଯଦି ଆପଣ ଇଂଲିଶରେ ଆଡ଼ଭର୍ଟାଇଜମେଣ୍ଟ କରିବେ, "You are looking for an importer", ତ ଆପଣଙ୍କୁ କତାରରୁ ଇମ୍ପୋର୍ଟର୍ସ, ବାୟର୍ସ, ଟ୍ରେଡର୍ସ ମିଳିଯିବେ। ତ ବେଟର୍ ହେବ ଆପଣଙ୍କ ପ୍ରଡ଼କ୍ଟକୁ ଆପଣ ବ୍ରାଣ୍ଡ କରନ୍ତୁ। ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନ୍ କରିକି ବ୍ରାଣ୍ଡିଂ କଲେ, ବ୍ରାଣ୍ଡ କଲେ, ଯେତେବେଳେ କତାରେ ଆପଣଙ୍କ ପ୍ରଡ଼କ୍ଟଟା ଭଲ ଚାଲିବ, ସେଠିକାର ଡିଷ୍ଟ୍ରିବ୍ୟୁଟର୍ସ, ଡିଲର୍ସ ମାନେ ଆପଣଙ୍କୁ ଆପ୍ରୋଚ୍ କରିକି ଆପଣଙ୍କ ପାଖରେ ଡିଷ୍ଟ୍ରିବ୍ୟୁଟରସିପ୍ ନେଲା ପରେ ଆପଣ ଇଜିଲି ତାଙ୍କୁ ରେଗୁଲାରଲି ଏକ୍ସପୋର୍ଟ କରିବେ, ସେମାନେ ଆପଣଙ୍କ ପ୍ରଡ଼କ୍ଟକୁ ସେଠି ସେଲ୍ କରିବେ। ସେଥିପାଇଁ ମୁଁ ଆପଣଙ୍କୁ ପ୍ରତ୍ୟେକ ଥର କହୁଛି, ପ୍ରଡ଼କ୍ଟକୁ ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନ୍ କରିକି ବ୍ରାଣ୍ଡ କରନ୍ତୁ, ତାକି ଅଲଗା ଅଲଗା ଦେଶରୁ ଆପଣଙ୍କୁ ସେଠିକାର ଡିଷ୍ଟ୍ରିବ୍ୟୁଟର୍ସ ମାନେ ଆପଣଙ୍କୁ ଆପ୍ରୋଚ୍ କରିବେ। ଠିକ୍ ଅଛି? ତାପରେ କତାର ଗୁଗଲକୁ ଆପଣ କଣ୍ଟାକ୍ଟ କରିକି ଗୁଗଲ ସର୍ଚ୍ଚ, ଗୁଗଲ ଏଡ଼୍ରେ ଆପଣ ପ୍ରଡ଼କ୍ଟ ସର୍ଭିସେସକୁ, ଆପଣଙ୍କ ୱେବସାଇଟ୍କୁ କତାରକୁ ଟାର୍ଗେଟ୍ କରିକି ପ୍ରମୋଟ୍ କଲେ, ଆଡ଼ଭର୍ଟାଇଜମେଣ୍ଟ କଲେ, ପେଡ୍ ଆଡ଼ଭର୍ଟାଇଜମେଣ୍ଟ କଲେ, କତାରରେ ଲୋକମାନେ, କତାର ବାୟର ମାନେ, କତାର distributors, traders, importers, exporter, manufacturers ଗୁଗଲକୁ ଯାଇକି ଯେତେବେଳେ ସର୍ଚ୍ଚ କରିବେ ବାଇଂ କରିବା ପାଇଁ ଏନି କାଇଣ୍ଡ ଅଫ୍ ପ୍ରଡ଼କ୍ଟସ୍, ସେମାନଙ୍କୁ ଆପଣଙ୍କ କମ୍ପାନୀ ଦେଖାଦେବ, ଯଦି ଆପଣ ଗୁଗଲ ସର୍ଚ୍ଚ, ଗୁଗଲ ଏଡ଼୍ରେ ପେଡ୍ ପ୍ରମୋସନ୍ କରିଥାନ୍ତି, ପଇସା ଦେଇକି ଆଡ଼ଭର୍ଟାଇଜମେଣ୍ଟ କରିଥାନ୍ତି। ତ ଏଇଟା କଲା ପରେ ଆପଣଙ୍କୁ କତାରରୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ତାପରେ ଫେସବୁକ୍, ଲିଙ୍କଡିନ୍, ଟ୍ୱିଟର ଆଣ୍ଡ ଇନଷ୍ଟାଗ୍ରାମ, ଏ ଚାରିଟା ସୋସିଆଲ ନେଟୱାର୍କିଂ ସାଇଟ୍ରେ କତାରକୁ ଟାର୍ଗେଟ୍ କରିକି କତାରରେ ପେଡ୍ ପ୍ରମୋସନ୍ କଲା ପରେ, ପଇସା ଦେଇକି ଆଡ଼ଭର୍ଟାଇଜମେଣ୍ଟ କଲା ପରେ ଆପଣଙ୍କ ପ୍ରଡ଼କ୍ଟ ସର୍ଭିସେସ୍ର ଆଡ଼ଭର୍ଟାଇଜମେଣ୍ଟ କତାରରେ ଲୋକମାନେ ଦେଖିପାରିବେ। କତାର ବାୟର, ଟ୍ରେଡର ମାନେ ଦେଖିପାରିକି ଆପଣଙ୍କୁ କଣ୍ଟାକ୍ଟ କରିବେ। ଆଉ କତାରର ଦୋହା କତାରରେ ଏକ୍ଜିବିସନ୍ ପୁରା ବର୍ଷ ହୁଏ। ଏକ୍ସପୋରେ ଭାଗ ନେବେ। କତାରରେ ଯାଇକି ଏକ୍ସପୋରେ ଭାଗ ନେଲେ, ଏକ୍ଜିବିସନ୍ରେ ପାର୍ଟିସିପେଟ୍ କଲେ କତାରରୁ ଏକ୍ସପୋର୍ଟ ଅର୍ଡ଼ର ମିଳିପାରିବ। ଆଉ କତାର ଯଦି ଆପଣଙ୍କୁ କତାରରେ ବହୁତ ସାରା ମାର୍କେଟ ଦେଖେଇଦେଲି, ହୋଲସେଲ୍ ମାର୍କେଟ। ଯଦି ଆପଣ କତାର ନିଜେ ଯାଇପାରିବେ, କତାରକୁ ଆପଣ ଭିଜିଟ୍ କରିପାରିବେ ଆପଣଙ୍କ ବିଜନେସ୍ କାର୍ଡ଼ ଆଣ୍ଡ ପ୍ରୋଫାଇଲ୍ ନେଇକି, ତ କତାରରେ ହୋଲସେଲ୍ ମାର୍କେଟରେ ଆପଣ ବହୁତ ସାରା ଟ୍ରେଡର, ଇମ୍ପୋର୍ଟର୍ସ ମିଳିବେ। ସେମାନଙ୍କୁ ଆପଣ ଆପଣଙ୍କର କତାର ଆପଣଙ୍କର ବିଜନେସ୍ କାର୍ଡ଼ ବଗେରା ଦେଇକି, ପ୍ରୋଫାଇଲ୍ ଦେଇକି ଆପଣ କଥାବାର୍ତ୍ତା କରିପାରିବେ। କତାରରେ, ଦୁବାଇରେ, ସାଉଦି ଆରବିଆ ଏସବୁ କଣ୍ଟ୍ରିରେ ପେମେଣ୍ଟ ପାଇଁ ଟିକେ ଦିକ୍କତ ହେଇଥାଏ, ପେମେଣ୍ଟ କମ୍ପ୍ଲିକେଟେଡ଼ ମ୍ୟାଟର୍ ଥାଏ। ସେଥିପାଇଁ ଆପଣ ଯେକୌଣସି ଡିଲର ସହିତ, ଇମ୍ପୋର୍ଟର ସହିତ କଥା ହେବେ, ଆପଣ ତାକୁ advance payment 30-40% advance ନେଇକି ବାକି ଏଲ୍ସିରେ ପେମେଣ୍ଟ ସପ୍ଲାଏ କଲେ ବେଟର୍ ହେବ। ଆଉ କତାରରେ ଆପଣ କ'ଣ କରିପାରିବେ? କତାରରେ ନିଜର ସେଲ୍ସ ଅଫିସ୍ ବି ଷ୍ଟାର୍ଟ କରିପାରିବେ। ଆମ କମ୍ପାନୀ କତାରରେ କେମିତି ଆପଣ ବିଜନେସ୍ ପ୍ରମୋସନ୍ କରିବେ, ଏକ୍ସପୋର୍ଟ ପ୍ରମୋସନ୍ କରିବେ, କମ୍ପାନୀ କେମିତି ଖୋଲିବେ, ଡିଜିଟାଲ ମାର୍କେଟିଂ କେମିତି କରିବେ, ସବୁ କିଛିରେ ଆପଣଙ୍କୁ ହେଲ୍ପ କରିପାରିବୁ। ଯଦି କତାରକୁ ଆପଣ ଏକ୍ସପୋର୍ଟ କରିବା ପାଇଁ ଆମର ଆସିଷ୍ଟାନ୍ସ ଦରକାର ହୁଏ, ଆପଣ ମୋତେ କଣ୍ଟାକ୍ଟ କରିପାରନ୍ତି। ତ କତାର ବିଷୟରେ ଡିଟେଲ୍ସରେ କହିଲି। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ Middle East and Central Asia ଉପରେ ଭିଡ଼ିଓଜ୍ ବେଶୀରୁ ବେଶୀ ଆଣୁଛି, ତାକି ଆପଣ ଭିଡ଼ିଓଜ୍ ଦେଖିକି ନିଜେ ଆପଣ ନିଜର ଏକ୍ସପୋର୍ଟ କମ୍ପାନୀ ଓଡ଼ିଶାରେ ଷ୍ଟାର୍ଟ କରିପାରିବେ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।